ବେଶ ଆମେ 25 ବର୍ଷ ଧରି ତ ପକେଇ ଆସୁଛୁ।
ଏଇ ଯୋଉ ବେଶ ବିଷୟରେ କିଛି କହିବେ?
ଏଇ ବେଶ ଆମର ଯେଉଁ ଏନାଦ୍ରି ବେଶ, ଆମେ 25 ବର୍ଷ ହେଲା ଏ ବେଶ ଆମେ ପକେଇ ଆସୁଛୁ। ଯାହାକି ଆମର ବୁଢ଼ୀ ଠାକୁରାଣୀ ଯାତ୍ରା ଯାହାକି 2 ବର୍ଷ ଥରୁ ଆସିଲା ପରେ ବି ଆମେ ଏଠିକୁ ବେଶ ପକେଇ ଆସୁଛୁ। ଆମେ ମାଆଙ୍କ ବର୍ଷ ଧରେ ଏଇ ବେଶ ମାଆଙ୍କୁ ବହୁତ ଇଚ୍ଛା। ଏ ବେଶ ହିସାବରେ ଆମର ମାଆଙ୍କ ଉପରେ ପ୍ରତି ଆମ ଆଶାରେ ବହୁତ କିଛି ପିଲା ଏଠି ଆସିକି ଆମେ ଏ ବେଶ ପକେଇ ଯାଉଛୁ, ଯାହାକି ଆମ ଦେହକୁ କଲା ଲଗେଇରି ଆମ ଘର ପାଖରୁ ଆମେ ଡ୍ୟାନ୍ସ କରି କରି ମାଆଙ୍କ ପାଖକୁ ଆସୁଛୁ ଆମେ।
କେତେ ଘଣ୍ଟା ତମେ ସବୁ କରୁଛ?
ଏ ଗୋଟେ ମାତ୍ର 6 ଘଣ୍ଟା 7 ଘଣ୍ଟା ଭିତରେ ଆମେ ଡ୍ୟାନ୍ସ କରି କରି ଆମ ଘର ପାଖରୁ ଏଠିକି ଆସୁ।
ଆଉ ତାର ମାନସିକ କ'ଣ?
ଶୁଣନ୍ତୁ, ଏଇଟା ହେଉଛି ଆମର ପ୍ରାୟ 25-30 ବର୍ଷ ହେଲା ଚାଲିଛି। ମାଆଙ୍କର ବୁଢ଼ୀ ଠାକୁରାଣୀ ଯୋଗୁରୁ ଆମେ ଏଇଟାକୁ ଠିକ୍ ଆମେ ଦିନରେ ଆକୁ ଆମେ ଘଣ୍ଟଲୁ ପତାକୁ ବାହାରିଲୁ। ଏ ବେଶକୁ ଆକୁ ଖରା ଏକା ବେଶକୁ ଚଏସ୍ କରିବେ ଲୋକ, ଏ ଅନ୍ଧାରରେ କିଏ ଚଏସ୍ କରିବେନି। ଖରା ହେଲେ ଏକା ଆକୁ ଚଏସ୍ କରିବେ। ତାପରେ ଇଏ ବେଶଟାକୁ କାଲି ଛକଚକ ମାରିବ ବାହାରେ। ଏଇଠି ପ୍ରତି ବର୍ଷ 3 2 ବର୍ଷ ଥରେ ଏବେ ବେଶଟା ବାହାରିଛି, ପ୍ରାୟ 30 ବର୍ଷ ଚାଲିଛି।
ତମ ନାଁଟା?
ବାଦଲ।
ତମ ନାଁ?
ଦଣ୍ଡ।
ଏବେ ଏଇଟା କୋଉ ବେଶ ପିନ୍ଧୁଛ ତମେ ଜାଣିଛ?
ଛଡ଼ାଜିଆ। ଛଡ଼ାଜିଆ।
ତମକୁ କିଏ ଶିଖେଇଛି ଏଇଟା?
ଆମ ଗୁରୁ।
ଆମ ଘରୁ।
ହେଲେ ଏ ବେଶ ଆମେ 25 ବର୍ଷ ଧରି ତ ପକେଇ ଆସୁଛୁ ମାଆଙ୍କ ପାଇଁ। ଆମ ମାଆଙ୍କର ଏତେ ବହୁତ କିଛି ଖୁସି ଏଇଟା। ଆମେ ଯାହାକି ଆମର ଏଠି ଯେଉଁ 40 କି 50 ପିଲା ଆମେ ଯେଉଁ ବେଶ ପକେଇ ଆସୁଛୁ ଯେ ମାଆଙ୍କର ଖୁସି ପାଇଁ ହିଁ ଆସୁ। ଆମର ଯେଉଁ ବହୁତ କିଛି ପିଲା ମାନସିକ ଧାରଣାରେ ଥାଉଛନ୍ତି, ମାନସିକ ଧାରଣ କରି ଆମେ ବେଶ ପକେଇ ଆସିବାକୁ ପଡ଼ୁଛି ବହୁତ।
କେତେ ଜଣ ଏଇଟା ପିନ୍ଧୁଛନ୍ତି ବେଶ?
ପ୍ରାୟ 25-20 ପିଲା ପକେଇଛୁ, ଆଉ 5-6 ଘଣ୍ଟା ହେଲା ପକେଇଛୁ, ସେଇଠୁ ନାଚିକି ନାଚି ଆସୁଛୁ ଆଉ।
ପ୍ରତିବର୍ଷ ଯୋଉ ବେଶ ହେଲେ ଗୋଟେ ବେଶ ଗାଡ଼ିରେ ଆସୁଛୁ ମା ବସ।